ନମସ୍କାର ଦର୍ଶକ ବନ୍ଧୁ, ପୂଜା ହୋମ୍ କର୍ଣ୍ଣର କୁକିଂ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ୍ବୁଲ ଦିଆ ଭେଣ୍ଡି ବେସରର ରେସିପି। ଭେଣ୍ଡିକୁ ଏମିତି ଆମ୍ବୁଲ ଦେଇ ବେସର ତରକାରୀ କଲେ ତାର ସ୍ୱାଦ ବହୁତ ବଢ଼ିଯାଇଥାଏ। ଏହି ବେସର ତରକାରୀ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ କହିଲେ କିଛି ଭୁଲ ହେବ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭେଣ୍ଡି ବେସର ରେସିପି। ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ତେଲ ଗରମ କରିନେବେ। ତେଲ ଗରମ ହେଇ ଆସିଲେ ସେଥିରେ ଅଳ୍ପ ଜିରା ସୋରିଷ ପକାଇଦେବେ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ପକାଇଦେବେ। ଭୃସଙ୍ଗ ପତ୍ର ଭଲ ଭାବେ ଫୁଟି ସାରିବା ପରେ ସେଥିରେ କାଟିଥିବା ପିଆଜକୁ ଏଡ଼୍ କରିଦେବେ। ତାପରେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ପିଆଜ ରେଡ଼୍ କଲର୍ର ହେଇସାରିବା ପରେ ସେଥିରେ କାଟିକି ରେଡ଼ି କରି ରଖିଥିବା ଭେଣ୍ଡି ସବୁକୁ ପକାଇଦେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଭଲ ଭାବେ ମିଶାଇ ନେବେ। ଭେଣ୍ଡିକୁ ଭଲ ଭାବେ ମିଶାଇ ସାରିବା ପରେ ତାକୁ ଘୋଡ଼େଇକି ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଭେଣ୍ଡିକୁ ପୁଣି ଥରେ ଓଲଟେଇ ନେବେ। ଏମିତି ଭେଣ୍ଡିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ ରଖିବେ। ଏମିତି 3ରୁ 4 ମିନିଟ୍ ଭେଣ୍ଡିକି ଭଲ ଭାବେ ଭାଜି ନେବେ। ଭେଣ୍ଡି ଭାଜି ହେଇଗଲା ପରେ ସେଥିରେ ଅଳ୍ପ ମରିଚ ଗୁଣ୍ଡ ଏଡ଼୍ କରିଦେବେ ଏବଂ ପୁଣି ଥରେ ଭେଣ୍ଡିକି ଭଲ ଭାବେ ମିଶାଇ ନେବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତାପରେ ସେଥିରେ ବାଟିକି ରେଡ଼ି କରି ରଖିଥିବା ବେସରକୁ ଏଡ଼୍ କରିନେବେ। ଏହି ମସଲା ପାଇଁ ମୁଁ ନେଇଛି ଜିରା, ସୋରିଷ, ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ, ଶୁଖିଲା ଲଙ୍କା ଓ ଟମାଟୋ। ଏହି ସବୁ ସାମଗ୍ରୀକୁ ବାଟିକି ମସଲା ରେଡ଼ି କରିନେବେ। ଏହି ବେସରକୁ ଏଡ଼୍ କରିବା ପରେ ଆକୁ ବେଶୀ ସମୟ ଆମେ ଭାଜିବାନି, ନହେଲେ ଆମର ବେସର ପିତା ହେଇଯିବ। 1 ମିନିଟ୍ ବେସରକୁ ଭାଜି ସାରିବା ପରେ ସେଥିରେ ଅଳ୍ପ ପାଣି ଏଡ଼୍ କରିଦେବେ। ମୁଁ ଏଠି ବେସର ଗିନାକୁ ଧୋଇକି ଅଳ୍ପ ପାଣି ଏଡ଼୍ କରିନେଇଛି। ତାକୁ ପୁଣି ଥରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିବା ପରେ ତରକାରୀ ପାଇଁ ଆବଶ୍ୟକ ଅନୁସାରେ ପାଣି ଏଡ଼୍ କରିଦେବେ। ତାପରେ ସେଥିରେ ଗୋଟେ ଆମ୍ବୁଲ ପକାଇ ଦେଇ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବେ। ବେସର ପାଣି ଭଲ ଭାବେ ଫୁଟି ସାରିବା ପରେ ତାକୁ ପୁଣି ଥରେ ଭଲ ଭାବେ ମିଶାଇ ନେବେ ଏବଂ ସେଥିରେ ଅଳ୍ପ ଟିକେ ଗୁଡ଼ ଏଡ଼୍ କରିଦେବେ। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ଏଡ଼୍ କରିପାରିବେ। ଅଳ୍ପ ଟିକେ ମିଠା ଏଡ଼୍ କରିବା ଦ୍ୱାରା ବେସରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନଙ୍କୁ ଯଦି ମିଠା ଇଚ୍ଛା ନାହିଁ, ତେବେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। 1 ମିନିଟ୍ ରାନ୍ଧି ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଗରମ ଗରମ ଗୋଟେ ଗିନାରେ ସର୍ଭ କରିନେବେ। ଏହାକୁ ଆପଣ ସାଧା ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏହି ବେସର ତରକାରୀ ଥିଲେ ଭାତ ସହିତ ଆଉ କିଛି ଦରକାର ପଡ଼ିନଥାଏ। ଭିଡ଼ିଓଟିକୁ ଦେଖି ସାରିବା ପରେ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।